ବିଲ୍ଲା:ସେବା ନିବୃତ୍ତ ମିଗ୍-23 ଯୁଦ୍ଧ ବିମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବିଲ୍ଲା ଛକ ଗଦଗଦି ଶିଶୁ ବିଦ୍ୟା ମନ୍ଦିର ପଡ଼ିଆରେ ସେବାନିବୃତ୍ତ ମିଗ୍-23 ଯୁଦ୍ଧ ବିମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯୋଧପୁରରୁ ଏହି ମିଗ୍-23 ସେବାନିବୃତ୍ତ ଯୁଦ୍ଧ ବିମାନକୁ ବାୟୁସେନାର ଗ୍ରୁପ୍ କମାଣ୍ଡର ଗଦଗଦି ଗ୍ରାମର ଡି ଅମରେଶଙ୍କ ଉଦ୍ୟମରେ ଏଠାକୁ ସରକାରୀ ଖର୍ଚ୍ଚରେ ତିନିଟି ଟ୍ରଲରରେ ଆସି ଏଠାରେ ଅବସ୍ଥାପିତ ହୋଇଛି। ତେବେ ଇଞ୍ଜିନିୟରଙ୍କ ଦ୍ୱାରା ଖଣ୍ଡ ଖଣ୍ଡ ଅଂଶକୁ ଯୋଡ଼ିବା ପରେ ଆଜି ପ୍ରଶାସନର ଚିହ୍ନଟ ସ୍ଥାନରେ ଅବସ୍ଥାପିତ କରାଯାଇଛି। ଏହି ସେବାନିବୃତ୍ତ ବିମାନକୁ ଦେଖିବା ପାଇଁ ଦୈନିକ ଶହ ଶହ ଲୋକ ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। Bureau report, KD news Odia.